न मानयति कश्चन सस्य सखः समर्पिता काम्पिल्यवासिनी। ॐ कृष्णेन रजसा वर्तमानो निवेशयनमृतं हिरण्मयेन सवितारतेन देवराते भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमस्ते। ॐ सन्नो मित्रः संवरुणः सन्नो भवत्वर्यमा सन्नो इन्द्र बृहस्पति सन्नो विष्णु विक्रमः। नमो ब्रह्मणे नमस्ते वाय त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतो मामवतु वक्तारम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे जय हे अनन्त ସଦା ସୁଖକାର ସ୍ୱାମୀ ମାଧବ।
आत्मा सर्वभूतात्मा तस्मै श्री गुरवे नमः।
ॐ शान्ताकारं भुजगशयनं
पद्मनाभं सुरेशं विश्वाधारं गगनसदृशं मेघवर्णं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं।
शुभाङ्गं भगवान
जय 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 जय। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସର୍ବପ୍ରଥମେ ମା ବିରଜା, ଭୈରବୀ, ପୁତ୍ରପୟା, ବୈତରଣୀ, ଭଦ୍ରକାଳୀ ଏବଂ ଏ ଗ୍ରାମର ମଙ୍ଗଳମୟୀ ଠାକୁରାଣୀ ବୋଧପୁରୀ ସମସ୍ତେ ଏକ ସମସ୍ତଙ୍କୁ କର ଯୋଡ଼ି ମା ମଙ୍ଗଳାଙ୍କର ରୂପରେ ପ୍ରଣାମ କରୁଛି। ଗ୍ରାମ, ଏ ଅଞ୍ଚଳ, ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀ, ଜିଲ୍ଲା, ରାଜ୍ୟର ସର୍ବାରୁ ମଙ୍ଗଳ କାମନା କରେ। ଆମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହେଇ ଲକ୍ଷ୍ମୀ ଆଉ ନାରାୟଣ କିଏ ସେ ବିଷୟରେ କହିଛୁ, କିନ୍ତୁ ଏବେ ଓମ୍ ପଦ୍ମବାସିନେ ବିଦ୍ମହେ ହରିପ୍ରିୟାୟ ତନ୍ନୋ ଲକ୍ଷ୍ମୀ
ପ୍ରଚୋଦୟାत्।
ଯାହାଙ୍କର ବର୍ଣ୍ଣନା ଶ୍ରୀ ସୂକ୍ତରେ, ବେଦର ଶ୍ରୀ ହିରଣ୍ୟବର୍ଣ୍ଣା।
ହରିं ସୁବର୍ଣ୍ଣं ରଜସ୍ୱଲା ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं।
ସେଇଭଳି ଭାବରେ ନାରାୟଣ ନାରାୟଣ ପରାଂ
ନାରାୟଣं ପରାଂ ନାରାୟଣं ପରାଂ ଗତି ନାରାୟଣं ପରାମୁକ୍ତି।
ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର ଶାନ୍ତି ଆଉ ପ୍ରଗତି ପ୍ରଦାନ, ଏ ହେଉଛି ପ୍ରାର୍ଥନା। ବେଦେଶ୍ୱର ମହାଦେବ, ମହାଦେବ।
ମହାତ୍ମା ମହାଯୋଗୀ ମହେଶ୍ୱର ମହାପାପହରं ଦେବ ମହାରାୟ ନମୋ ନମଃ।
ତ୍ରୟମ୍ବକಂ
ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ସଜ୍ଜନ, ମୋର କଣ୍ଠ ପଡ଼ିଯାଇଛି। ମୁଁ ଆଉ ମଧୁର ସ୍ୱରରେ ଏଇଠି କହିବା ସମ୍ଭବ। ଯେତେବେଳେ ମୋତେ କଲିକତାରେ କହିଲେ, ବାବା, ପ୍ରୋଗ୍ରାମ ଆମ ଗାଁକୁ କରନ୍ତୁ, ସେତେବେଳେ ମୁଁ ଟିକେ ଚିନ୍ତା କଲି, ଯୋଉ ସମୟରେ ପ୍ରୋଗ୍ରାମଟି କରିବା ପାଇଁ କହୁଛନ୍ତି ମେ ମାସ, ଏକରେ ବୈଶାଖୀ, କାଳ ବୈଶାଖୀ, ସେ ସମୟରେ ହେବା ସମ୍ଭବ ନୁହେଁ। ଆଉ ଯଦି ବି ହବ, ଥରେ ଆଶ୍ରମକୁ ଯିବି, ପୁଣି ଆଉ ଥରେ ଫେରିବି। ନା ବାବୁ, ଗୋଟେ କାମ କରିବା, ଆମେ ତ ଆଜି କୋଉ ଘରେ? ଚନ୍ଦନେଶ୍ୱର, ପ୍ରସିଦ୍ଧ ଚନ୍ଦନେଶ୍ୱରରେ 2 ଦିନ କାର୍ଯ୍ୟକ୍ରମ ସାରି, ବେଙ୍ଗଲରେ 3ଟି ପ୍ରୋଗ୍ରାମ ସାରି ଆମେ ଏଇ ବାଟ ଦେଇକିରି ଆଖଣ୍ଡଳମଣିଙ୍କ ପାଖରେ ଟିକେ ଭକ୍ତମାନେ ଅପେକ୍ଷା କରିଥିଲେ, ସେଠି ବି ପଦେ ଅଧେ କହିକି ଆଶ୍ରମ। ତେଣୁ ସେଇ ସମୟ ଭିତରେ ଏଇ ବାଟ ଦେଇକିରି ଯିବୁ। ତେଣୁ ଗୋଟାଏ ଦିନ ସନ୍ଧ୍ୟା ବସିକି ଲାଗିଲା। ଯାହା ହଉ, ଖୁବ ଅଳ୍ପ ଦିନ ଭିତରେ ଏ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ଏଥିପାଇଁ ବଢ଼ିଆ ସାଧୁବାଦ। କିନ୍ତୁ ମୁଁ ଜାଣିନଥିଲି ଆପଣଙ୍କ ଗାଁକୁ ଆଇଲା ବେଳକୁ ମୋ କଣ୍ଠ ଏଇଟା ଆଜି ମାସେ ହେଇଗଲା ମୁଁ କହିବାରେ ଲାଗି, ବିଶ୍ରାମ ନାହିଁ, ଆଉ କଣ୍ଠ କେମିତି ଭଲ ରହିବ? ଏବେ ସଜ୍ଜନ, ଇଏ ପବିତ୍ର ବେଲଗଡ଼ିଆ ମାଟିକୁ ମୁଁ ଆଜି ଆସିବା ଆସି ଆପଣମାନେ ଜାଣିଛନ୍ତି, 78 ମସିହାରୁ ଏବଂ 78 ମସିହାରେ ଏଇ ବେଲଗଡ଼ିଆ ଗ୍ରାମର ଆଉ ସେ ଲୋକ କେହି ନାହାନ୍ତି, ଗୋଟିଏ ଗୋଟିଏ କିଏ ଅଛି। ଏଇମାନଙ୍କର ମାନେ ପରିଶ୍ରମ ମା ବିରଜାଙ୍କ ପାଖରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ଏଇ ଗାଁ ହେଉଛି ତାର ମୁଖ। ଏଇ ଯୋଉ ବାଟରେ ଆଜି ଆମେ ଆସିଲୁ କଲେକ୍ଟର ନାହିଁ, ସେ ଅଟାରୀ ପୋଖରୀଟା ବୈତରଣୀ ନଦୀ ପର୍ଯ୍ୟନ୍ତ ଚାଲି ଚାଲିକିରି ଆମେ ଯାଇ ଟ୍ରକରେ ଅପେକ୍ଷା କରିଛୁ, ଟ୍ରକରେ ବସିଛୁ। ସେ ଲୋକଟି ଆଉ ନାହିଁ, ରାଧାକାନ୍ତ। ସିଏ ଅନୁପ୍ରାଣିତ ହେଇଥିଲା ତାର ଭଉଣୀ ପଦ୍ମନାଭ ବେଉରିଆ, ତାଙ୍କରି ଠାରୁ ବଳିଆ କଣ ସେ ଶୁଣିକି ଦୀକ୍ଷା ଗ୍ରହଣ। ମୁଁ ମଧ୍ୟ ଇଏ ଗୋଟେ ବିରାଟ ଏତେ ପାଣି ରହିକି ଖାଇକି ଏଇ ଗାଁର ଯିଏ କୃଷ୍ଣ ବାବୁ ଥିଲେ, ସିଏ ଆସିଲେ ତତ୍ତ୍ୱ ଆଲୋଚନା, ତତ୍ତ୍ୱ ଆଲୋଚନା ମାନେ କରି ସମୟ ପାସ୍ କରେ। ଏଇ ଗାଁରେ ଆମେ ଚାଲି ଚାଲି କୃଷ୍ଣ ବାବୁ ଏବଂ ଆମର ଯିଏ ଭକ୍ତମାନେ, ଆମେ କଣ ସେ ନାଁଟା ମୋର ମନେ ପଡୁନି ଗାଁଟା, କ୍ଷମା ବି ଦେଇଛୁ, ପରମହଂସଙ୍କ ଆଶ୍ରମକୁ ଯାଇକି ଏଇ ଗାଁରେ ହାଇସ୍କୁଲ ସେ କିପରି ହବ, ସେଥିପାଇଁ ଏ ସେବକ ପ୍ରାର୍ଥନା କରି ଏଇଭଳି ସବୁ ଆର ଟିକେ ଟିକେ ଏଇ ଗାଁର ରବି ତାର ଏତେ ବିଶ୍ୱାସ ନାହିଁ, ମେଡିକାଲ ବେଡରୁ ଉଠିକିରି ପଳେଇଲା ଯେ ମୋ ଗୋଡ଼ କଟା ହବ, ମୁଁ ଆଉ ମେଡିକାଲରେ ରହି ବୁଝେଇ ସୁଝେଇ ପଠେଇଲି। ଆଜି ବି ସେ ତାର ଯୋଉ ପରୀକ୍ଷା ପାଥୋଲୋଜି ହେଇଥିଲା, କ୍ୟାନ୍ସର ଜୀବାଣୁ ବାହାରିଥିଲା। ସେ ପୁଣି ଆଉ ଥରେ ନିମାଇ, ସେ କହିଲା, ହୟ ବାବୁ, କାଲି କଣ କ୍ୟାନ୍ସର ବାହାରିଥିଲା, ଆଜି କଣ କିଛି ନାହିଁ? ସେ କହିଲେ, ସାର୍, ମୋ ବାବା ଭଲ ଅନେକ କିଛି ବର୍ଷ ସେ ବଞ୍ଚିକିରି ରହିଲା, ତାପରେ ପୁଣି ସେ ତାର ସିଟରେ ଥିବା। ଏଇ କରୋନା ସମୟରେ ଆମର ଏଇ ଗାଁର ଯୋଉ ଗାୟିକା ଝିଅଟିଏ ଅଛି, ପାଲା ଗାଏ, ସେ ବରାବର ଖବର ରଖୁଥାଏ, ତା ପଚାରୁଥାଏ, ବାବା ଏଇମାନେ ରୋଗରେ ପଡ଼ିଲେ, ତା ଭିତରେ ରବିଙ୍କର ପୁଅଟି ବି। ବଡ଼ ଦୁଃଖଦ ଘଟଣା। ବେଲଗଡ଼ିଆର ପରିସ୍ଥିତି କଣ ମୁଁ ସବୁଦିନେ ବୁଝେ। ତେବେ ଯାହା ହଉ, ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ, ଆମ ଓଡ଼ିଶା ହଜାର ହଜାର ଯୁବକ, ଝିଅ, ବୃଦ୍ଧ ବୃଦ୍ଧା ଚାଲିଗଲେ। ଏଭଳି ଏକ ମହାମାରୀ ଆସିଲା। ଏବେ କାହିଁକି ଆସିଲା? ଆପଣ କହିବେ ଯେ ଚୀନ ପଠେଇଲା, ଚାଇନା ପଠେଇଲା। ମୁଁ ଏସବୁ କଥାକୁ ବିଶ୍ୱାସ କରେ। ଆମର ଯୋଉ ଔଦ୍ଧତା ବଢିଗଲା, ସେ ଔଦ୍ଧତା ବିରୁଦ୍ଧରେ ପ୍ରକୃତି ସଂଗ୍ରାମ ସମଗ୍ର ବିଶ୍ୱ। ଆମେରିକା ଏତେ ବଡ଼ ବଡ଼ କଥା କହୁଛି, ଚାଇନା ଏତେ ବଡ଼ ବଡ଼ କଥା, କିନ୍ତୁ ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ପ୍ରଥମ କରୋନାର ପ୍ରତିକାର ଉଦ୍ଭାବନ। ସାଧୁ ସନ୍ଥମାନେ ପ୍ରାର୍ଥନା ସେ ବିଜ୍ଞାନ ମାଧ୍ୟମରେ ଆମ ପାଖକୁ ଆସିଲା। ତେଣୁ ଆମର ଔଦ୍ଧତା ବିଧି କଣ? ଏକରେ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କ କଥା କହୁଛି। ଗୋଟେ ସମାଜର ଆମେ ମଦ୍ୟ ପିଇଲୁ, ଗଞ୍ଜେଇ ଖାଇଲୁ, ପାଉନ ସୁଦା ଚରସ ଖାଇଲୁ, ବଳାତ୍କାରୀ ଲୋକକୁ ମର୍ଡର, ନାଲି ଆଖି ଦେଖାଇ, ଏଇ ଯୋଉ ଔଦ୍ଧତ୍ୟ ମାନବ ସମାଜରେ ହଇଚଇ ସୃଷ୍ଟି କରି। ସବୁଠାରୁ ବଡ଼ କଥା ହେଉଛି ଗୁରୁଜନମାନଙ୍କ ଆଗରେ ଆମେ କେମିତି ଚାଲିବା, କେମିତି କଥା କହିବା, କେମିତି ବ୍ୟବହାର କରିବା, ଇଏ କଥା ଆମେ ବୁଝିଲୁ କି କଥା। ଆପଣମାନେ ଜାଣିଛନ୍ତି, ଗୋଟିଏ ଗୋଟିଏ ପରିବାର ଭିତରେ ଶାନ୍ତି ନାହିଁ, କାହାର କାହା ସହିତ କିଏ ତାକୁ ଶୋଧୁଛି, କିଏ ତାକୁ। ସମସ୍ତେ କହୁଛନ୍ତି ଏ ଦୁନିଆରୁ ଆମେ କିଛି ନବୁ ନାହିଁ, କିନ୍ତୁ ସବୁ ନେଲା ଭଳିଆ କାମ କରୁଛନ୍ତି। ଏଇ ଯୋଉ ଲକ୍ଷ୍ମୀ ନାରାୟଣ ପବିତ୍ର ଠାକୁର, ଇଏ ଯେତେବେଳେ ଆରମ୍ଭ ହେଇଥିଲା, ଓଡ଼ିଆ ସେତେବେଳେ ଏଠି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛି। ପ୍ରକୃତ ଲକ୍ଷ୍ମୀ ନାରାୟଣ କିଏ? ବାପା ଆଉ ମା, ଇଏ ହଉଛନ୍ତି ଆମ ଜୀବନ ପ୍ରଥମ ଲକ୍ଷ୍ମୀ। ଦ୍ୱିତୀୟ ଲକ୍ଷ୍ମୀ ନାରାୟଣ କିଏ? ପ୍ରକୃତି ଆଉ ପୁରୁଷ, ସୂର୍ଯ୍ୟ ଆଉ ପୃଥିବୀ ହଉଛନ୍ତି ସୂର୍ଯ୍ୟ ନାରାୟଣ। ଆଉ ଲକ୍ଷ୍ମୀ ନାରାୟଣ କିଏ? ଇଏ ସଦାଚାରୀ। ଯେଉଁ ନାରୀ ପ୍ରକୃତରେ ଗୃହିଣୀ, ସଦାଚାରୀ, ସିଏ ହଉଛନ୍ତି ଲକ୍ଷ୍ମୀ। ଯେଉଁ ପୁରୁଷ ମଦ୍ୟ ମାଦକ ଏସବୁକୁ ଗ୍ରହଣ କରେ, ପବିତ୍ର ମନରେ ଜୀବନକୁ ଗଠନ କରେ, ସେ ହେଉଛି ନାରାୟଣ। ଆମର ସ୍କୁଲରେ ଶ୍ରୀମନ୍
ନାରାୟଣ।
ଏ ମୋର ପୁଅ ଝିଅ, ମୋର ବାପ ମା କିଏ ଏଠି ବସିଛ, ମୁଁ ଗୋଟିଏ ନିବେଦନ, ଜୀବନକୁ ପବିତ୍ର କର, ପରିବାରକୁ ପବିତ୍ର କର, ମନ୍ଦିର ଗଠନ।
ସ୍ଥାନ କିଏ? ହୃଦୟ। ଗୀତା କହୁଛନ୍ତି ସର୍ବ
ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନम् ଅପୋହନम्। वेदैश्च सर्वैरहमेव
ଅର୍ଜୁନ, ମୁଁ ଏ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଠି ଅଛି। ତୁ କଣ ବୁଲିକିରି ମତେ ଖୋଜୁଛୁ? ମୁଁ ତୋର ହୃଦୟରେ ଅଛି। ତୁ ଯୋଉଠି ମୁଁ କେବେ ଲକ୍ଷ୍ମୀ ଆଉ ନାରାୟଣ ସଦାଚାରୀ ସଦାଚାରୀ। ଆପଣମାନେ ଦେଖିବେ, ଗୁରୁବାରକୁ ଆମେ କହୁ ଲକ୍ଷ୍ମୀଙ୍କ ବାର। ଯଦି ଗୋଟେ କେହି ଲୋକ ଅଭାବରେ ପଡ଼ି ସେ ଯଦି କହିବ, ବାବୁ କି ମା, ତୋ ଘରେ ଖାଇବାକୁ ନାହିଁ, ତୋ ଛୁଆଟା ଡାକ୍ତରଖାନାକୁ ଯିବ, 100 ଟଙ୍କା ଦିଅ, ଟିକେ ଫେରେଇ ଦେବି। ସେ କଣ କହିବ? ଆଜି କି ବାରେ ନା ଗୁରୁବାର? ଆଜି ଗୁରୁବାର, ଯଦି ଟଙ୍କା ଦେବି। ଗରିବ ଲୋକଟି ଫେରିଯିବ। ଆପଣ ଭାବୁଥିବେ ଯେ ମୁଁ ଲକ୍ଷ୍ମୀଙ୍କ ନାଁରେ ତାକୁ ଦେଲିନି, ଲକ୍ଷ୍ମୀ ଭାରି ଖୁସି ହେଇଯିବ। କେବେ ବି ଯଦି ଆପଣ ସେ ଲୋକକୁ ସକାଳୁ ପରେ ଅପରାହ୍ନରେ ଆପଣଙ୍କ ପେଟ ବିନ୍ଧିଲା, ଆପଣ ଡାକ୍ତରଖାନାକୁ ଯିବେ କି ନାହିଁ? ଡାକ୍ତରକୁ ଫିସ୍ ଦେବେ କି ନାହିଁ? ମେଡିସିନ କିଣିବେ କି? ଯେଉଁମାନେ ଗରିବର ଅନ୍ତର ବୁଝିନାହାନ୍ତି, ସେମାନେ କି ମନ୍ଦିର, ସେମାନେ କି ଲକ୍ଷ୍ମୀ ନାରାୟଣ ବୁଝିନି। ଆଜି ବି ଆମ ଗାଁ ଗହଳିରେ ଏ କଥା ଅଛି। ଆଜି ମାସନ୍ତ, ମାସନ୍ତ ମାନେ କଣ? ମାସର ଆଜି କୁଆଡ଼େ ଅନୁକୂଳ। ତମ ପୁଅ ଭୁବନେଶ୍ୱରରେ, ପୁଅ ଫୋନ କଲା, ବୋଉ, ବାପା, ମୋର ଏମିତି ଗୋଟେ ଅସୁବିଧା ହେଇଛି, ଆପଣ ଯିବେ? ନା ବାପା, ଆଜି ମାସନ୍ତ, ଆଜି କଥା ଭୁଲ କଥା। ସେମିତି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ମୁଁ କାହାକୁ କିଛି ଦେବି ନାହିଁ। ମନେ ରଖିଥିବେ, ଗୁରୁବାର ମାସନ୍ତ ସଂକ୍ରାନ୍ତି, ଯଦି ଅନ୍ୟକୁ ସାହାଯ୍ୟ କରିଥିବ, ତାହେଲେ ତାହା ହିଁ ହେଉଛି ପ୍ରକୃତ। ଗୋଟେ କଥା ପଢିକି ଏକାଥରେ କହିଦେବି। ସ୍ୱାମୀ ମରିଗଲା, କାଲିରା ଖେଳା କରିଗଲା, ସେ ପଳେଇଲା। ସ୍ତ୍ରୀ ପତି ହରା, ପୁଅ ଝିଅଙ୍କର ବାହାଘର ହେଲେ କି ବ୍ରତଘର ହେଲେ ସେ ଅଲକ୍ଷଣୀ ହେଇଗଲା, ସେ ଅଲକ୍ଷଣୀ ହେଇଗଲା। ଶୁଣନ୍ତୁ, ତାକୁ କୁହାଯାଉଛି ତମେ ପତିହରା ହେଇଗଲ। ଯୋଉ ପୁଅଟି ବାପାକୁ ଅଗ୍ନି ଦେଇଥିଲା, କିଛି ପଣ୍ଡିତ ବାହାରି ପଡ଼ିଲେ, ଗାଉଲି ପଣ୍ଡିତ, ବର୍ଷକ ଯାକ କୌଣସି ମନ୍ଦିରକୁ, କୌଣସି ଆଶ୍ରମକୁ, ଆଉ କୋଉଠି ବେଶ୍ୟାଳୟ, ମଦ ଖଟି, ସବୁଠାରୁ ଆପଣମାନେ ମନେ ରଖିବେ, ଆପଣଙ୍କ ମନରେ ସାନ୍ତ୍ୱନା ଦେବା ପାଇଁ ଆପଣ ମନ୍ଦିରକୁ, ଆଶ୍ରମକୁ ବେଶୀ ଯିବେ। ମୋର ଗୋଟିଏ ଶିଷ୍ୟ ପଦ୍ମନାଭ ଓଡ଼ିଆ ତା ଜୀବନରେ ସର୍ବସ୍ୱ ଥିଲା, ଅକାଳରେ ସେ ସରିଗଲା। ତାର ଅର୍ଥ କଣ? ତା ପରିବାର ଆଉ କରିବା ଆସିବେ। ତେଣୁ ସଜ୍ଜନ, ଅନ୍ଧବିଶ୍ୱାସ, ଯାହାକୁ ଇଂରାଜୀରେ କୁହାଯାଏ ଅର୍ଥୋଡକ୍ସ। ଗୁଡ଼ାକ କାହା ପିଲାଙ୍କର ପୁରା ସଫ୍ଟ ତାକୁ ହଟାଅ। ତେଣୁ ସଜ୍ଜନ, କାଲି ମୁଁ କହୁଥିଲି ଯେ ଚନ୍ଦନେଶ୍ୱର ମା ଗର୍ଭରୁ ସନ୍ତାନ, ମା କୋଳରେ ସନ୍ତାନ ଶୁଏ, ମାତୃସ୍ତନରୁ ସନ୍ତାନ। ରାଜା କହିଲେ ମରିଗଲା। ଏବେ ସିନା ଗାଡ଼ିରେ ବୁଲେଇକିରି ପୁରୀ ନେଇଯାଉଛ, କଣ ମୁକ୍ତି ହବ? ଏଇଟା ବି ମନେ ରଖିବେ, ଗାଁ ସଂସାର ସ୍ୱର୍ଗ ଦ୍ୱାର। ଏମିତି ପୁରୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ହେବେ। ଆଉ ଘୋଡ଼ା ହେବାକୁ କଣ? ପୁରୀ ଗଲା ବେଳକୁ ବାଟରେ ଏକା ପ୍ରକାର ଭୁବନେଶ୍ୱର ତାଙ୍କ ଛୁଇଁବେ ନାହିଁ।
ବୋଲିବେ ମରା ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଛୁଇଁବେ ନାହିଁ ତୋତେ ବୋଲିବେ ମରା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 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 ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା।
ଆପଣମାନେ କହିଛନ୍ତି ଯେ ଛଅ ଖଣ୍ଡି କାଠ କଣ? ଆପଣମାନେ କହିଲେ ଏବେ ତ ଆଉ ଆଗ ଆମେ କରୁଛୁ, ଆଗ ଘୋଡ଼ା ହେବାକୁ ଯାଉଛୁ। ସେ ଛଅ ହଉଛି ବାପାର ପୁଅ। ଜନ୍ମ ହେଇଥିଲ ମା କୋଳ, ମଲା ବେଳେ ଗଲ ବାପାର କୋଳ। ବୁଝେଇବା ପାଇଁ ସମୟ ବହୁତ ଦରକାର, ତେଣୁ କହିପାରିବି ଏତିକି କେବଳ କହୁଛି, ମା କୋଳରେ ଜନ୍ମ ହେଲା, ବାପା କୋଳରେ ପୁରା ଘୋଡ଼ା ହେଲା। ଦୁନିଆର ଶ୍ରେଷ୍ଠ କିଏ? ଇଏ ଆପଣଙ୍କର ଭଦ୍ରକ ଚରମ୍ପା ବହୁତ ବଡ଼ ବଡ଼ ବଜାର ଅଛି। ଇଏ ବଜାରରେ ସବୁ କିଛି ମିଳିବ। ଆପଣ।
ମାଙ୍କର ସ୍ନେହ ମମତା ମିଳିବ କି? ତେଣୁ ଘରେ 20ଟା ଫଟୋ ରଖି, ଗୁଡ଼ାଏ ଫୁଲ ଥିଲେ ତାକୁ ଦେଇ କଣ ନା ଆମେ ଠାକୁର ପୂଜା। ସେ ଠାକୁର ପୂଜା ନୁହେଁ। ଗୁରୁଜନ ମାନ ଠିକ ସମୟରେ ଖାଇବା, ଲଘୁଜନ ମାନ ଠିକ ଉପରେ ତାଙ୍କ ଖାଦ୍ୟ ପେୟ ଔଷଧ ଦେବା, ଇଏ ହଉଛି ପ୍ରକୃତରେ ଠାକୁର। ତାପରେ ଜଣେ ଠାକୁର ଫୁଲ ଚନ୍ଦନ।
ପୂଜିଲେ ତୁମକୁ ତୁମେ ତ ଯାଉଛ ରୁଷି। ଫୁଲ ଚନ୍ଦନରେ ପୂଜିଲେ ତୁମକୁ ତୁମେ ତ ଯାଉଛ ରୁଷି। କୁହ
ବିରଜାଙ୍କ ପାଖକୁ ଗଲ, ମା ବହୁତ ଜୋରେ ଡାକିଲ, କିଏ ସେ ଭଗବାନ ବି ଆଲୋ ବାପାରେ। ଆଚ୍ଛା, ବିରଜାଙ୍କ ପାଖକୁ ଗଲା ବେଳକୁ ତମ ଘରେ ଯୋଉ ମା କି ତମ ସ୍ତ୍ରୀ କି ତମ ଭଉଣୀ କି ତମ ବାପା କି ଗୋଟେ ଛୋଟ ଛୁଆ, ଏ ଯଦି କହିଥିବ, ଯଦି ମା କହିଥିବ, ବାପା ଟିକେ ରସଗୋଲା ଖାଇବା, ମୁଁ ବିରଜାଙ୍କ ପାଖକୁ। କିଏ ସେଇ ମା? ହିନ୍ଦୁର କେତୋଟି ମା? ପ୍ରଥମ ମା ହଉଛି ଜନନୀ, ଦ୍ୱିତୀୟ ମା ହଉଛି ଜନ୍ମଭୂମି, ତୃତୀୟ ମା ହଉଛି ଗଙ୍ଗା, ଚତୁର୍ଥ ମା ହଉଛି ଗୋମାତା, ତାପରେ ଗାୟତ୍ରୀ ମା। ତୁମେ କାହାକୁ ମା ବୋଲି ମାନୁଛ? ମା। କର୍ଣ୍ଣ ଯେତେବେଳେ କୁନ୍ତୀଙ୍କର ପାଦକୁ ଧରି ମା ମା ବୋଲି କହିଥିଲେ, କୁନ୍ତୀ କହୁଥିଲେ, ବାପା, ତୁ ଟିକେ ମତେ ମା ଡାକ। କର୍ଣ୍ଣ ମନା କଲେ, ନା, ମୁଁ ତତେ ମା ଡାକେ, ମୋ ଧନ ପରା। କହ, ମୁଁ ତୋ ପାଖରୁ ଆଉ ଟିକେ ଭିକ୍ଷା ଚାହେଁ। କହୁ କହୁ, କାନ୍ଦୁ କାନ୍ଦୁ ମା ଆଖିର ଲୁହକୁ ଦେଖି କର୍ଣ୍ଣ କହିଲେ, ମା, ତୁମେ ଏତେ ଦିନ ପରେ ମତେ ପରିଚୟ ଦଉଛ। କୁନ୍ତୀଙ୍କ ଆଖିରୁ ଝର ଝର ଲୁହ ବହିଗଲା। ତେଣୁ ମା ତୁମେ ମମତା
ସୀମାହୀନ
ଦେଲେ, ସେ ହାତ ଟେକି ଆଶୀର୍ବାଦ। ବୈଷ୍ଣବମାନଙ୍କୁ ପୂଜାପୂଜି କଣ କଲେ, ସିଏ ବି ହାତ ଟେକିବେ। କିନ୍ତୁ ମନେ ରଖ, ଦେଖିଛ କି ବନ୍ଧୁ?
ଦେଖିଛ କି ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ ଦେଖିଛ?
ବନ୍ଧୁ। ମନର ଯେତେ ମନେ ରଖିଥିବେ, ମା କହିଲେ ମାଟି, ମା କହିଲେ ନିଃଶ୍ୱାସ, ମା କହିଲେ ହାତ, ପାଣି, ପାଣି ମାନେ ହାତ। ତେଣୁ ବାପ ମା, ଭାଇ, ବନ୍ଧୁ, କୁଟୁମ୍ବ, ପଡ଼ୋଶୀକି ନେଇ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କର। କାହିଁକି ଆରେ ସାଡ଼େ ବହୁତ ଆରେ ପୁଅ ଝିଅମାନେ ଗୁଟୁକା ଖାଇ କ୍ୟାନ୍ସର ରୋଗକୁ ଡାକୁଛ, ମଦ୍ୟ ଖାଇ liver damage, heart stroke, brain stroke. এই ପବିତ୍ର ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଶପଥ କରି ତାକୁ ଦୂରାଅ। ଏଗୁଡ଼ାକ ନୁହଁ। ଜୀବନର ତଥା ଦେହେ।
କୌମାରं ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର
ସଜଉଥା, ସଜେଇ ସଜେଇ ସେଥିରେ କଣ ହବ? ପୋତା ହବ କିମ୍ବା ପୋକଡ଼ା ହବ କିମ୍ବା ପୋଡ଼ା। ଏଇ ତ ଜୀବନର ଶେଷ ଲକ୍ଷ୍ୟ। ତାପରେ କହିଲେ, ଦେହ ସିନା ଚାଲିଯିବ, ଆତ୍ମା ପରା ଅମର।
ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ ପ୍ରଜ୍ୱଳତ୍ୟାପୋ ନ ଶୋଷୟତି ମାରୁତଃ।
ଆତ୍ମାକୁ କେହି ମାରିପାରିବେ। ଆପଣ ଭାଗବତର ପ୍ରହ୍ଲାଦ, ମୁଁ ଗପ କହିବାକୁ ଭଲ ପାଏ, ତଥାପି ଦରକାର ନାହିଁ। ହିରଣ୍ୟକଶ୍ୟପ ତାକୁ ଗୁଡ଼ାଏ ଖଣ୍ଡା ଧରି ମାରିଲା, ଏ ଜମା କଲା। ସିଏ ପ୍ରହ୍ଲାଦ କରିବ ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଅସ୍ତ୍ରରେ ହାଣିହେଲା, ନିଆଁ ଜାଳିକି ଫୋପାଡ଼ିଲା, ସିଏ କିନ୍ତୁ ସେଇ କାମ ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସମୁଦ୍ରକୁ ଫିଙ୍ଗିଦେଲା, ତା କଳାକାର ପର୍ବତରେ ତାକୁ ବୁଲେଇ ବୁଲେଇ ପଚାରିଲା, ସେ କିନ୍ତୁ କହୁଥାଏ ଓମ୍ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଏ ମନ୍ତ୍ର ମାନେ ପ୍ରଧାନ ମନ୍ତ୍ର, ଆକୁ ବ୍ୟାଖ୍ୟା କଲେ ବହୁ ସମୟ ଲାଗିବ। ଏବେ ସଜ୍ଜନ, ଆତ୍ମା ମରେ ନାହିଁ, କେବେ ବି ମରେ। ଆମେ ଯୋଉମାନଙ୍କୁ ମାରୁ, କେତେ ମାନେ ବହୁତ ଲୋକକୁ ଆପଣମାନେ ନିଜେ କହିଛନ୍ତି, ଆପଣ ଲୋକକୁ ମାରିଛନ୍ତି, କିନ୍ତୁ ଗାଈକି ବିକ୍ରି କରିଛନ୍ତି। ଆପଣ ଗାଈ କାହିଁ ବିକ୍ରି, ବଳଦ କାହିଁକି ବିକ୍ରି? ଟ୍ରାକ୍ଟର ପାଇଁ। ମନେ ରଖନ୍ତୁ, ଗାଈ ବଳଦ ଇତ୍ୟାଦି ଯଦି ଆପଣ ଚାହିଁବେ ଗୋବର ଗ୍ୟାସ୍ କରିପାରିବେ, ଲାଇଟ୍ ଜଳିବ, ରୋଷେଇ ହେବ, ଘଷି ଗୁଣ୍ଡା କରିକଲେ ଏମିତି ଏକ ସମୟ ଗ୍ୟାସ୍ ମିଳିବ, ପୁଣି ମଣିଷ ଗୁହାଳ ଯେ ଯାକୁ ମାରେ
ବଳେ ସେ ତାକୁ ମାରେ ଅନ୍ଧକାରେ। ଯେ ତାକୁ ମାରେ ସୁତ ବଳେ, ସେ ତାକୁ ମାରେ ଅନ୍ଧକାରେ।
ଆଉ କଣ ଦହି ବାଇଗଣ କଲ? ଅଳ୍ପ ଟିକେ କଣ ମାଛ ଦେଲ? ମାଛ ଦେବେ, ମାଛ ଆସିବ କୁଇଣ୍ଟାଲେ, କୁକୁଡ଼ା କଟା ହବ 100, ଛେଳି କଟା ହବ, ଅତି ଗରିବ ଲୋକଟା 10ଟା, କଙ୍କଡ଼ା ଚୁଙ୍ଗୁଡ଼ି ସବୁ। ଆଚ୍ଛା, ଘିଅ ପଡ଼ିଲେ କେତେ? ହଁ, ଏ 1 କେଜି ହବ। 1 କେଜି ଘିଅ ପଡ଼ି କେତେ ପୁଣ୍ୟ ଅର୍ଜନ କଲ। ଏଇଠି ରୋଷେଇ ହଉଥିଲା, 1 କିଲୋମିଟର କଥା। ସେ କଲାବେଳେ ସେ କଣ ହସି ହସି ଗଲି।
ଜୀବରେ ଯାର
ଏ କଥା ବଳିଆ କହୁଛି, କିନ୍ତୁ ଏକଥା ଆପଣମାନେ ପାଳିପାରିବେନି, ମୁଁ ଜାଣିଛି। କିନ୍ତୁ ମୋ କହିବା କଥା ମୁଁ କହୁଛି। ଗୋଟିଏ ଗାଈକି ଆଉଁସି ଦିଅନ୍ତୁ, ଗୋଟିଏ କୁକୁରକୁ ଆଉଁସି ଦିଅନ୍ତୁ, ତା ଖାଇବାକୁ ଦିଅନ୍ତୁ, ଗୋଟେ ବିରାଡ଼ିକି ଦିଅନ୍ତୁ। ସେ ଗାଈକି ଯଦି ତମେ ଆଉଁସି ଦେଇଛ, ତମେ କୁଆଡ଼େ ଗଲେ ବି ଏ ତମକୁ ଚାହିଁ। କିନ୍ତୁ ତମେ କି ମଣିଷ ହେଇଛ, କି ମଣିଷ? ତେଣୁ ଗୀତା କହିଲେ ବିଦ୍ୟା
ବ୍ରାହ୍ମଣେ ହସ୍ତିନି ଶୂରୀ ଚୈବ ସପାକେ ଚ ପଣ୍ଡିତ ସମଦର୍ଶିନଃ।
ଆତ୍ମା ସବୁଠି ଅଛି, ସେ ସବୁ ଦେଖୁଛି। ତମେ କଣ ଭାବୁଛ ସେ ସବୁ ଜାଣୁଛି। ତମେ ଭାବୁଛ ନାହିଁ ଯେ ଜାଣି, ସବୁ ଜାଣୁଛି। ଏକଇ ବୃକ୍ଷେ
ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ, ଗୋଟିଏ ଗୁଞ୍ଜାଇ ଗୁଞ୍ଜରୀ ଅନ୍ୟଟି ସାଜି ଗାୟ। ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ପ୍ରିୟ ଭାବ।
ଆପଣମାନେ ଗାଆନ୍ତିରେ, ଏବେ ଆଉ ଗାଉନାହାନ୍ତି। ମୁସିଲୋ। ଆତ୍ମା ପଳେଇଲା, ପଳେଇଲା, ଆଉ କଣ?
ସେଇଟା ମୁଆଁ ପିଠା, ଚକୁଳି ପିଠା, କାକରା, ଓଡ଼ିଶାରେ ସବୁଠାରୁ ବେଶୀ ପିଠା। ପୁଅର ଜନ୍ମଦିନ, ଝିଅର ଜନ୍ମଦିନ, ଏତେ ସେ କଣ ଏତେ କଥା? କଂସକୁ ବିଜୁଳି କନ୍ୟା ଉତ୍ତର ଦେଇଥିଲା ଏକ, ତୁ କଣ ମତେ ମାରିବୁ? ମତେ ଯିଏ ମାରିବ ସେ ଜନ୍ମ ହେଇନଥାଏ। କନ୍ୟା ହଉଥିଲା। ହଉ, ପୁଅ ଝିଅମାନଙ୍କର ଜନ୍ମଦିନ କିଏ କିଏ କହୁଛନ୍ତି? ଆମେ କେକ୍ କାଟିବୁ। କୋଉଥିରେ କାଟିବ? ଛୁରୀରେ। ସେଇଦିନ ପିଲା ହାତରେ ତମେ ଛୁରୀ ଧରେଇଲ ବାପ ମାମାନେ, ଆଉ ସେ ତାର ବଡ଼ ସେ ଛୁରୀକି ବୁଲେଇଲା, ତା ବୁଲେଇଲ, ମହମବତୀ ଜଳେଇଲ। ଏ କୋଉ ସଂସ୍କୃତି? ଏଠି ଦୀପ ଲାଗିଲା, ଆମେ କଣ ପଢିଲୁ?
ଦୀପଜ୍ୟୋତି ପରବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପಂ ନମସ୍ତୁତେ।
ଏଣିକି ଆପଣମାନେ ପଢନ୍ତୁ, ମହମବତୀ ପରମ ପଢିବେ ହବ। ଆଚ୍ଛା, କେକ୍ କାଟିବ ନାହିଁ, ମନେ ରଖ। ମୋର ପବିତ୍ର ଏଇ ଅଞ୍ଚଳର ଗ୍ରାମବାସୀ ମାନଙ୍କୁ ବିନମ୍ର, ସତ୍ୟନାରାୟଣ ପୂଜା କର, ପାଲା କର। କେକ୍ କଣ କାଟୁଛ? ମହମବତୀ ଲଗାଉଛ, ପୁଣି ବେଲୁନ ବାନ୍ଧି ଦଉଛ। ଏ ଦୋ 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 ଏଇ ପିଲାର ମନେ ରହିବ। ଇଏ ଯେତେବେଳେ ବଡ଼ ହବ, ଗୋଟା ଗୋଟା କେମିତି ହବ? ବ୍ୟବସ୍ଥା କର, ବନ୍ଦ କରିଦିଅ। ପିଠା ପିଠା ବଡ଼ ଯେଉଁ ଦେଶର ଛେନାପୋଡ଼ କାଟୁନାହାନ୍ତି, କାଟିବେଳେ ଚୁଲିରେ ରସଗୋଲା। ଅପସଂସ୍କୃତିକି ନେଇ ଆମେ ଆଜି ହତଶ୍ରୀ ହେଇଯାଉଛୁ। ଇଏ ହେଲା କଥା। ତେବେ ସେଇ ଲକ୍ଷ୍ମୀ ନାରାୟଣଙ୍କର ପ୍ରାଙ୍ଗଣରେ ଆମେ ଯେହେତୁ ବଇଛୁ, ତାଙ୍କ କଥା ତ କେତେ ଗୁଡ଼ାକ କହିଲେ, ଆପଣ ମନେ ରଖିଲେ କି ନାହିଁ? ମୁଁ କହିଲି ମନେ ତ ରଖିଲେ, ମତେ ଡାକିଲ କାହିଁକି? ଆଚ୍ଛା, ଯଦି ଡାକିଲ ମୋର ଆଇନା।
ଈଶ୍ୱରଙ୍କର ରହିବା ସ୍ଥାନ ଗୟା। ତେଣୁ ଗଛ ଲଗେଇବେ, ବଞ୍ଚେଇବେ ମଧ୍ୟ ନାରଦ ପଚାରିଲେ। ଆଚ୍ଛା, ଏବେ ଗପ କହିବା। ଦେବର୍ଷି ନାରଦ ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଯାଇ ଦେଖିଲେ ନାରାୟଣ ରାଜମିସ୍ତ୍ରୀ କାମ, ମାନେ ପଥର ଗୁଡ଼ିକ ଯୋଡୁଛି, ଘର ତିଆରି। ନାରଦ ଭାବିଲେ, ଠାକୁର କଣ ଆଜି ରାଜମିସ୍ତ୍ରୀ କାମ କଲେ? ଇଏ କି କଥା? ନାରଦ କଣ କଲେ? ଗୋଟେ ବୀଣାକୁ ଟିକେ ଘର କରି ବଜେଇଦେଲେ। ଶ୍ରୀମନ୍ ନାରାୟଣ। ନାରାୟଣ ଏ ତ ମାୟାଧର ଅନ୍ତର୍ଯାମୀ, ମାୟା ଦେବେ। ଇଏ ଅଲରେଡି ଡିଷ୍ଟର୍ବ କରିଦେଲେ।